Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆସନ୍ତା କାଲିଠୁ ଶିକ୍ଷକ ଆନ୍ଦୋଳନ, ଯାହାକି ଗାନ୍ଧୀ ମାର୍ଗ, ଯେଉଁଟା ଯଦି କହିବା ଲୋୟର PMG ଉଠିବ ପଡ଼ିବ। ଆପଣ ଜାଣିଥିବେ, ପୂର୍ବରୁ ଯେତେ ଥର ବି ଶିକ୍ଷକ ଆନ୍ଦୋଳନ କରିଛନ୍ତି, ସରକାର ସବୁବେଳେ ସେମାନଙ୍କ ପାଖରେ ମୁଣ୍ଡ ନୁଆଇଛି। ଯାହାକି ଯଦି ପ୍ରଥମ ଦିନ ଯାଇକି ଷ୍ଟ୍ରାଇକ୍ କରିବ, ସରକାର ସେ ଡେଲିଗେସନ୍ ଟିମ୍କୁ ପଠାଇବ, ଆଲୋଚନା କରିବ। ଯଦି ସେମାନେ ଜିଦ୍ରେ ଅଟଳ ରୁହନ୍ତି, ସେକେଣ୍ଡ ଦିନ ବି ଡେଲିଗେସନ୍ ଟିମ୍ ଯିବେ। ଏମିତି ଦେଖିବେ, ଯେବେ ଯେତେ ସବୁ ଆନ୍ଦୋଳନ ହୁଏ, ଶିକ୍ଷକ ଆନ୍ଦୋଳନ ସବୁଠାରୁ ନିଆରା, ଯେଉଁଥିରେ କି ଶିକ୍ଷକ କର୍ମଚାରୀ ଯେତେବେଳେ ଏକଜୁଟ ହେବେ, ଯେତେବେଳେ ହକ୍ ପାଇଁ ଲଢ଼ିବେ, ଲୋୟର PMG ଉଠିବ ପଡ଼ିବ। ଯାହାକି 5000ରୁ 10,000 ପାଖାପାଖି ଶିକ୍ଷକ ଆନ୍ଦୋଳନ ଯେତେବେଳେ ବି ହୁଏ, ପାଖାପାଖି ହେଇଯିବ 5000 10,000 ଭିତରେ ଟିଚରମାନେ ଏକାଠି ଆପଣଙ୍କର ଷ୍ଟ୍ରାଇକ୍ କରନ୍ତି। ଏଠି ଦେଖିପାରୁଥିବେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଯେଉଁଥିରେ ଲେଖା ହେଇଛି, ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଏବଂ ଅବସର ନେଉଥିବା ଓ କାର୍ଯ୍ୟରତ ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ ଦାବିରେ ମାର୍ଚ୍ଚ 10 ତାରିଖ ସମନ୍ୱୟ ସମିତି ପକ୍ଷରୁ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ ହେବାକୁ ଯାଉଛି, ଯେଉଁଥିରେ କି ଭୁବନେଶ୍ୱର ବିଭିନ୍ନ ସମସ୍ୟା ନେଇ, ବହୁତ ସମସ୍ୟା ଅଛି। ଯଦି ଦେଖିବା, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, School and Mass Education Department, ଯଦି SME department କଥା କହିବା, ସବୁଠାରୁ ବହୁତ ସାରା ସମସ୍ୟା ରହିଛି ଆଉ ବହୁତ ପ୍ରୋବ୍ଲେମ୍ ସେଠି କ୍ରିଏଟ୍ କରାହେଉଛି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ କର୍ମଚାରୀ, ଯେଉଁମାନେ ଗ୍ରୁପ୍ ଡି କର୍ମଚାରୀ ଅଛନ୍ତି, ହାଇସ୍କୁଲରେ ହୁଅନ୍ତୁ, କଲେଜରେ ହୁଅନ୍ତୁ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବ୍ୟାନରରେ ଆଗାମୀ ମାର୍ଚ୍ଚ 10 ତାରିଖରେ ରାଜଧାନୀରେ ରାଜରାସ୍ତାରେ ଏକ ବିଶାଳ ଶିକ୍ଷକ ସମାବେଶ ସଂଗଠିତ କରିବାକୁ ଯାଉଛନ୍ତି ବୋଲି ସମନ୍ୱୟ ସମିତିର ଆବାହକ ଯିଏକି ରଞ୍ଜନ କୁମାର ଦାସ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି। ଯାହାକି ଆସନ୍ତାକାଲି ହେବ 10 ତାରିଖ। ଆସନ୍ତାକାଲିଠାରୁ ଲୋୟର PMG ଉଠିବ ଆଉ ପଡ଼ିବ। ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଅଛି ତାଙ୍କୁ ଅନୁଦାନ ପ୍ରଦାନ କରିବା, ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷକ କର୍ମଚାରୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ପେନ୍ସନ୍ ଦେବା, ଅବସରକାଳୀନ ସୁବିଧା ଦେବା, ଚାକିରି ସର୍ତ୍ତାବଳୀ ପ୍ରଦାନ କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ଏ ସମାବେଶ ଅନୁଷ୍ଠିତ ହେଉଛି ବୋଲି ସମନ୍ୱୟ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ଥାଉ କି 2004ରୁ 2024 ମସିହା ମଧ୍ୟରେ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷକ କର୍ମଚାରୀ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ଆପଣ ଜାଣିଥିବେ, 4ରୁ 24 ଭିତରେ ଯେଉଁ ଟିଚରମାନେ ଅବସର ନେଉଛନ୍ତି ଶୂନ୍ୟ ହସ୍ତରେ, ମୃତ୍ୟୁବରଣ ବି ତା ଭିତରେ ବହୁତ କରିସାରିଲେଣି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1994 ମସିହା 3012 ବିଦ୍ୟାଳୟ ସରକାରୀକରଣ କରି ହୋଇଥିଲା। ତେଣୁ ନୂତନ ସରକାର 30 ବର୍ଷ ପରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ସରକାରୀକରଣ କଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। 30 ବର୍ଷ ପରେ, ଯେତେବେଳେ ବିଜୁବାବୁ ଥିଲେ, ସେତିକିବେଳେ ଆପଣଙ୍କର 3012ଟି ବିଦ୍ୟାଳୟ ସରକାରୀକରଣ ହେଇଥିଲା। କିନ୍ତୁ 30 ବର୍ଷ ପରେ ବି ଯୁଗାନ୍ତକାରୀ ଏତେ ସବୁ ହେଲା ପରେ ବି ସରକାରୀକରଣ ହେଇ କରାଯାଇ ପାରୁନାହିଁ। ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟ ଯିଏକି ପୂର୍ଣ୍ଣ ଅନୁଦାନ ପାଇନାହାନ୍ତି ତାଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍, ଯେଉଁଟାକି ଓଲ୍ଡ ପେନ୍ସନ୍ ସ୍କିମ୍, ସେଇଟା ଲାଗୁ କରିବା, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକକୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ 6 ବର୍ଷ କାମ କରୁଛନ୍ତି, ସେମାନଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷ ତାଙ୍କର କାଉଣ୍ଟ କରିବା, 2004 ମସିହା ଠାରୁ ଅଦ୍ୟାବଧି ଅବସର ନେଇଥିବା ଏବଂ ଆଗାମୀ ଦିନରେ ଅବସର ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବା, ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ, ଗ୍ରେଡ୍ ଅପ୍ରେ ଥିବା ଅସଙ୍ଗତି ଦୂରୀକରଣ, ସମାନ କାମକୁ ସମାନ ଦରମା ସହିତ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ଓ ରାଜ୍ୟର ସମସ୍ତ ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସମାନ ସରକାରୀ ସୁବିଧା ସୁଯୋଗ ତଥା ଶିକ୍ଷା ଉପକରଣ, ପୋଷାକ, ସାଇକେଲ ଆଦି ଯୋଗାଇ ଦେବା ଇତ୍ୟାଦି। 25ରୁ 30 ବର୍ଷ ବିନା ପାରିଶ୍ରମିକ ବୁଭୁକ୍ଷା ଅବସ୍ଥାରେ କାର୍ଯ୍ୟ କରୁଥିବା ଅନୁଦାନ ଯୋଗ୍ୟ ସ୍କୁଲକୁ ଗାନ୍ଧୀ ମାର୍ଗ ମାର୍ଚ୍ଚ 10 ତାରିଖରେ ସମବେଦନା କରାଯାଉଛି। ତେଣୁକରି ଆସନ୍ତାକାଲି ଏଠି ଆପଣଙ୍କର ଆଜିର ପେପର ଆର୍ଟିକଲରେ ବି ଦେଖିପାରିବେ, ପେନ୍ସନ୍ ଓ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁବାଦ ଦାବି ରାଜଧାନୀରେ ଶିକ୍ଷକ ସମାବେଶ 10। କାଲି କନକ ନ୍ୟୁଜ୍ରେ ବି ଦେଖିପାରୁଥିବେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ନିଷ୍ପତ୍ତି।
10ରୁ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍। ତେଣୁକରି କାଲିଠାରୁ ଯାହା ଷ୍ଟ୍ରାଇକ୍ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.